ଓ ମାମା, ଓଲେ ମୋ ଝିଅ କ'ଣ ଏଠି ବି ଲାଲ ଟିକେ ହେଇଛି। ର ର ମାମା, ର ର ର। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଜି ଗୋଟେ ଦୁଃଖ ଆଣ୍ଡ ଗୋଟେ ଖୁସି ଖବର। ଦୁଃଖ ଖବର ଏଇଆ କି ଝିଅ ଖୁସିମା ଆଜି ଖଟରୁ ଖସି ପଡ଼ିଲା। ତ ତା ଖସିବା ଯେଉଁ ସେତେବେଳେ ତ ମୁଁ ରୋଷେଇ କରୁଥିଲି, ତ ଏଇଠି ଛିଡ଼ା ହେଇଛି, ଏଠି ରୋଷେଇ କରୁଛି, ତ ସେ ଖଟରେ ଶୋଇଛି, ମୁଁ ତା ସାଙ୍ଗରେ କଥା ହେଉଛି, ତ ମୁଁ ସେପଟେ ମୁହଁ କରିକି ରୋଷେଇ କରୁଛି, ତ ଖୁସିମା ତଳକୁ ପଡ଼ିଗଲା। ତ ସେ ଯେଉଁ ପଡ଼ିଲା, ତ ମୁଁ ଭିଡ଼ିଓ ବି କରିପାରିନି କି ଫଟୋ ବି ନେଇପାରିନି, କାରଣ ମୁଁ ଏକୁଟିଆ ଥିଲି ନା। ତ ଛୁଆଟା ଯେତେବେଳେ ଖସି ପଡ଼ିଛି, ତାକୁ ହଠାତ୍ ପୁଣି ଉଠେଇକି ତାକୁ ଯେଉଁ ପଡ଼ିଲା, ତାର କେଉଁଠି ଆଘାତ ହେଇଥିବ, ତାକୁ ତେଲ ମାରିକି ତାକୁ ଟିକେ ଘଷି ଘାସି ଦେଉଥିନି। ତ ସେଥିପାଇଁ ମୁଁ ଫଟୋ ବି ଉଠେଇ ପାରିନି ବି କେବେ ବି ଉଠେଇ ପାରିବି କି ନାହିଁ, କାରଣ ମୁଁ ଏକୁଟିଆ ଯେହେତୁ ଭିଡ଼ିଓ କରୁଛି, କିଛି ତ କରିପାରିବିନି। କିନ୍ତୁ ସେ ଆଜି ଖସି ପଡ଼ିଛି। ତା ଦେଖନ୍ତୁ ତାକୁ ଟିକେ, ତାର କାହିଁ କିଛି ହେଇନି, ଖାଲି ଏଇଠି ଟିକେ ଲାଲ ଦେଖାହେଉଛି। ତାର କିସ ହେଇଛି କିଏ ଜାଣେ। ତ ସେ ଯେ ଭିତରେ ଶୋଇଛି ନା, ସେଇ ଭିତରେ ତଳେ ପଇଲା। ମାନେ କ'ଣ କରିବି ମୁଁ ସେ କଥା ତ ଭାବି ପାରୁନି। ସେ ଯେଉଁ ପଇଲା, ତ କ'ଣ ତାର କେଉଁଠି କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ବି ଦେଖିନାହିଁ। ସବୁଆଡ଼େ ତେଲ ମାରିକି ତା ଗୋଡ଼ ହାତ ସବୁ ମାଲିସ କରିଦେଇଛି, କାଳେ କେଉଁଠି ବଥା କରୁଥିବ, ଜଖମ ଥିବ, ତ ସେଥିପାଇଁ। ତ ଖୁସି ଖବର ଏଇଆ କି ଖୁସି ମାର ଗୋଟେ ବଢ଼ିଆ ପାର୍ସଲଟେ ଆସିଛି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବିନି। ତ ଦେଖନ୍ତୁ, ଏଇଟା ଆସିଛି, କିନ୍ତୁ ମୁଁ ଏଇଟା ଖୋଲିକି ଦେଖି ସାରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବିନି। ଦେଖେଇବି, ଆଜି ଦେଖେଇବିନି, କାରଣ ଏଇଟା ରହିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଆପଣମାନେ ୱେଟ୍ କରନ୍ତୁ, ଖୁବ୍ ଜଲ୍ଦି ସରପ୍ରାଇଜ୍ ଦେଖିବା ଆଉ ଆ ଭିତରେ କ'ଣ ଅଛି ସେଇଟା ବି ଦେଖିନେବେ। ତ ହଁ, ଆପଣ ଯେହେତୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, ଖୁସି ମାଆକୁ ଦେଖୁଛନ୍ତି, ଖୁସି ମାଆକୁ ଭଲ ପାଉଛନ୍ତି, ତାହେଲେ ଗେସ୍ କରିକି କୁହନ୍ତୁ କି ୟା ଭିତରେ କ'ଣ ଅଛି, କ'ଣ ଆସିଛି ଖୁସି ମା ପାଇଁ। ଆଉ ଯେଉଁମାନଙ୍କର କମେଣ୍ଟ ମାନେ ଠିକ୍ ଥିବ, ତ ଭୁଲ ଥିଲେ ବି କିଛି କଥା ନାହିଁ, ଠିକ୍ ଥିବେ କିଛି କଥା ନାହିଁ, କାରଣ ମୁଁ କ'ଣ ମଗେଇଛି ମୋ ଝିଅ ପାଇଁ ତ ଆପଣମାନେ କ'ଣ ଜାଣିଥିବେ। ତଥାପି ଗେସ୍ କରି କୁହନ୍ତୁ ଏଥିରେ କ'ଣ ଅଛି। ଯେଉଁମାନେ କହିଦେଇଥିବେ ସେମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ନ କହିପାରିବେ ବି ସେମାନଙ୍କୁ ଧନ୍ୟବାଦ, କାହିଁକିନା ସେମାନେ ଟ୍ରାଏ କରିଛନ୍ତି। ତ ସେଥିପାଇଁ ତ ଭୁଲ ହଉ ଠିକ୍ ହଉ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଏଥିରେ କ'ଣ ଅଛି। ତ ଆପଣମାନେ ବି ଖୁସି ହେଇଯିବେ, ଦେଖିଲେ ପକ୍କା ଖୁସି ହେଇଯିବେ। ଏଥିରେ ବହୁତ ସୁନ୍ଦର ଜିନିଷ ଅଛି ଖୁସି ମାର, ସେ ଖୁବ୍ ଜଲ୍ଦି ଆପଣଙ୍କ ପାଖକୁ ଆସିବ ଏଇ ଜିନିଷଟା ସହ। ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ ଫଟାଫଟ। କିନ୍ତୁ ମୁଁ ଏଇଟା ଖୋଲିକି ଦେଖେଇବିନି, କାରଣ ଦେଖେଇଲେ ତ ଆପଣମାନେ ଜାଣିନେବେ, ସରପ୍ରାଇଜ୍ ଆଉ ସରପ୍ରାଇଜ୍ ହେଇକି ରହିବନି। ଆଉ ଖୁସି ମା ଏବେ ଶୋଇବ, ତ ସେଥିପାଇଁ ଚିଲଉଛି ବହୁତ, ମାନେ ଆଜି କଷ୍ଟ ହେଇଛି, ବହୁତ କାନ୍ଦିଛି ମୋ ଝିଅ ଆଜି। ଖୁସି ମା, ଆପଣଙ୍କର ଖୁସି ମା ବହୁତ କାନ୍ଦିଛି। ହଁ, କାଲି ମୁଁ ଲାଇଭ୍ ଆସିପାରିଲିନି, ମୋର MB ସରିଯାଇଥିଲା, ଟୋଟାଲି ଆସିପାରିଲିନି, କିଛି କରିପାରିଲିନି, ତ ସେଥିପାଇଁ ମୁଁ ଲାଇଭ୍ ଆସିପାରିଲିନି। କେଉଁଠି ତାର କ'ଣ ହେଇଥିବ ମୁଁ ଜାଣିପାରୁନି, କିନ୍ତୁ ଏଇଠି ଟିକେ ଲାଲ ଦେଖାହେଉଛି, କାହିଁକି କେଜାଣି ଲାଲ ଦେଖାହେଉଛି। ତ ଦେଖନ୍ତୁ, ଏଇଠି ଟିକେ ଲାଲ ଦେଖାହେଉଛି, ସେଠି ଧୀରେ ଘଷିଲେଣି, କାହିଁ କିଛି ତ ହେଉନି। ତ ଚାଲନ୍ତୁ କ'ଣ ହେଇଛି। ତ ଏଇଟା ତାର ଛୋଟ ଭିଡ଼ିଓ। ତ ଆଜି କିଛି ଭିଡ଼ିଓ କରିନି, ଆଜି ଦେଖିବା ଲାଇଭ୍ ଆସିବା। ଏମିତି ତା ମୁଣ୍ଡ କ'ଣ ହେଇଛି କି ନାହିଁ ମୁଁ ଜାଣିପାରୁନି। ଓ ମାମା, ଓଲେ ମୋ ଝିଅ କ'ଣ ଏଠି ବି ଲାଲ ଟିକେ ହେଇଛି। ର ର ମାମା, ର ର ର। ମାମା ଦେଖେ ଦେଖେ ଦେଖେ, ଖୁସିମା ଖୁସିମା ଦେଖେ, ଏଠି କ'ଣ ହେଇଛି। ଏଠି ତାର କ'ଣ ହେଇଛି କେଜାଣି, ଲାଲ ହେଇଛି ଏମିତି, ଦେଖିପାରୁଥିବେ କେମିତି ଲାଲ ହେଇଛି। ଓ ମାମା, କ'ଣ ହେଇଛି ଲୋ ମୋ ଝିଅର? ଆଜି ପୁରା ଥଣ୍ଡା ପାଗ ହେଇଛି, ତ ସେଥିପାଇଁ ଝିଅକୁ ସୁଇଟର ପିନ୍ଧେଇଛି। ସେ ତ ଦେଖଉନି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ କାହିଁ କେଣେ କିଛି ହେଇନି, ତ ଦେଖିବା କ'ଣ ହଉଛି, ମୁଁ ଟିକେ ଦେଖେ ଭଲସେ। ଓ ମୋ ଝିଅ କାଇଁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, କାରଣ ଆଜି ଗୋଟେ ସର୍ଟ ଭିଡ଼ିଓ ପକେଇଲି। ଆଜି ମନ ବି ଭଲ ନାହିଁ, ଖରାପ ଅଛି। ତ ଦେଖିବା ସନ୍ଧ୍ୟାବେଳକୁ ତ ଲାଇଭ୍ ଆସିପାରେ। ତ ଯଦି ମୋ କିଛି ମୋ ଝିଅର କେଉଁଠି କ'ଣ ହେଇଛି ଏବେ ତ ଜଣା ପଡ଼ୁନି, ଜଣା ପଡ଼ିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଓ ନା, ତ ସେ ଟିକେ ଡରି ଯାଇଛି, ସେଥିପାଇଁ ସେ କାନ୍ଦୁଛି। ତ ଦେଖିପାରୁଥିବେ ସେ ଡରି ଯାଇଛି, କାନ୍ଦୁଛି, ଯେଉଁ କଚଡ଼ା ଖାଇଛି। ଓ କ'ଣ ହେଇଛି ମାମା? କାନ୍ଦନା କାନ୍ଦନା।
ଆଜି କେତେ ତାରିଖ ହେଲା?